Hello everyone, welcome back to my YouTube channel Bhishma Online. ଆଜି ମୁଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡେଟ୍ସ ଆଉ ଡେ ଉପରେ ଆଲୋଚନା କରିବାକୁ ଯାଉଛି। ବର୍ଷକ 12 ମାସ ମଧ୍ୟରୁ କେଉଁ ତାରିଖରେ କେଉଁ ସବୁ ଦିବସ ସବୁ ପଡ଼ିଥାଏ ବା କେଉଁ ତାରିଖ କ'ଣ ପାଇଁ ସବୁ ପ୍ରସିଦ୍ଧ, ଏହି ବିଷୟରେ ସବୁ ଆଲୋଚନା କରିବା। ଓକେ, ତ ଆପଣମାନେ ଯେକୌଣସି ବି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିଅନ୍ତୁ, ତ ଏହି 12 ମାସର ଯେଉଁ ତାରିଖ ସବୁ ଆଲୋଚନା କରାହେବ, ତା ମଧ୍ୟରୁ ନିଶ୍ଚୟ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ନିହାତି ପାଇବେ। ଯେକୌଣସି ବି ଏକ୍ଜାମ୍ ହେଉ, ସେ ବ୍ୟାଙ୍କ ହେଉ କିମ୍ବା OSSSC ହେଉ, SSC ହେଉ କିମ୍ବା ଡିଫେନ୍ସ ଲାଇନ୍ ହେଉ। ଓକେ, ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା କ'ଣ ନା ଜାନୁଆରୀ ମାସର ପ୍ରଥମେ କେଉଁ କେଉଁ ଦିବସ ଅଛି। ପ୍ରଥମେ ଆସିଲା କ'ଣ? ଜାନୁଆରୀ 4। ଜାନୁଆରୀ 4ର କ'ଣ ଅଛି ନା World Braille Day. Braille Day ମାନେ ଜାଣିଥିବ, ଯେଉଁମାନେ ସବୁ ଅନ୍ଧମାନଙ୍କ ପାଇଁ ଥାଏ। ଅନ୍ଧମାନେ ସବୁ ବ୍ରେଲି ଲେଟର୍ ହିଁ ସବୁ ଲେଖିଥାନ୍ତି କି ପଢ଼ିଥାନ୍ତି, ବୁଝିଥାନ୍ତି, ବୁଝିଯାଉଛି। ତାପରେ ଆସିଲା କ'ଣ? ଜାନୁଆରୀ 9। ଜାନୁଆରୀ 9ଟା କ'ଣ? NRI Day. NRI Day ମାନେ କ'ଣ ଜାଣିଥିବ ପିଲାମାନେ, ଯେ ଯେଉଁମାନେ ସବୁ ବିଦେଶରେ ରହିଥିବେ, ଆମ ଇଣ୍ଡିଆ ଲୋକ ଧର ଯାଇକି ପାକିସ୍ତାନ କି ଆଫ୍ରିକା କି ଆମେରିକାରେ ରହିଲେ, ତାହେଲେ ସେମାନଙ୍କୁ NRI କୁହାଯିବ। କିମ୍ବା ଯଦି ଆମେରିକା ଲୋକ ଆସିକି ଆମ ଇଣ୍ଡିଆରେ ରହିବ, ତାହେଲେ ତାଙ୍କୁ ଆମେ NRI ବୋଲି କହିବା। ଜାନୁଆରୀ 10 କ'ଣ ନା ୱାର୍ଲଡ ହିନ୍ଦୀ ଡେ। ଓକେ, ଜାନୁଆରୀ 12 କ'ଣ? National youth day. ସମସ୍ତେ ସବୁ ଡେଟାକୁ ମନେ ରଖୁଥିବ। ସବୁ ପ୍ରକାର ପରୀକ୍ଷାରେ ନିଶ୍ଚୟ ଏଇଭଳିଆ କ'ଣ ଏଇ ଡେଟ୍ରୁ ଗୋଟେ ଦୁଇଟା ଆସିଥାଏ। ଓକେ, ତାପରେ ଆସିଲା କ'ଣ? ଜାନୁଆରୀ 15 army day. January 24 National Girls Child Day. January 25 National Voters Day. Okay, ଜାନୁଆରୀ ମାସର ସରିଗଲା। ଏବେ ଆସିବା କ'ଣ ନା ଫେବୃଆରୀ ମାସର। ଫେବୃଆରୀ ମାସର କ'ଣ ଅଛି ନା ଫେବୃଆରୀ 4ରେ ୱାର୍ଲଡ କ୍ୟାନ୍ସର ଡେ। ଫେବୃଆରୀ 6ର International Day of Zero Tolerance to Female Genital Mutilation. February 10ରେ କ'ଣ? ନ୍ୟାସନାଲ୍ ଡିୱର୍ମିଂ ଡେ। ଫେବୃଆରୀ 12 ନ୍ୟାସନାଲ୍ ପ୍ରଡକ୍ଟିଭିଟି ଡେ। ଫେବୃଆରୀ 13 ୱାର୍ଲଡ ରେଡ଼ିଓ ଡେ। ତାପରେ ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ ବା ବ୍ଲାକ୍ ଡେ। ତୁମ ସମସ୍ତେ ପ୍ରାୟ କଲେଜ ଛୁଆମାନେ ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ ପାଳନ କରନ୍ତି। କିନ୍ତୁ ଏ ଯେଉଁ 18 ମସିହା 19 ମସିହାର କ'ଣ ହେଇଥିଲା ନା ଏ ଫେବୃଆରୀ 14ର ଗୋଟେ ବସ୍ର ଥିବା 50 ଜଣ ନା କେତେ ଜଣ ଯବାନମାନଙ୍କୁ ବମ୍ ବ୍ଲାଷ୍ଟରେ ଉଡ଼େଇ ଦିଆଯାଇଥିଲା। ସେଥିପାଇଁ ତାକୁ ଆମେ ବ୍ଲାକ୍ ଡେ ବୋଲି କହୁଛେ। ଓକେ, ଫେବୃଆରୀ 20ରେ କ'ଣ ଅଛି ନା World Day of Social Justice. February 21ର international mother language day, ମାତୃଭାଷା ଦିବସ। ଫେବୃଆରୀ 24ର ସେଣ୍ଟ୍ରାଲ ଏକ୍ସାଇଜ୍ ଡେ। ଫେବୃଆରୀ 28ର ନ୍ୟାସନାଲ୍ ସାଇନ୍ସ ଡେ, ବିଶ୍ୱ ବିଜ୍ଞାନ କ'ଣ ଜାତୀୟ ବିଜ୍ଞାନ ଦିବସ। ତାପରେ ଆସିଲା କ'ଣ? ମାର୍ଚ୍ଚ ମାସର। ମାର୍ଚ୍ଚ ମାସର କ'ଣ ଅଛି ନା March 1 Zero Discrimination Day. March 3 World Wildlife Day ବା national defence day. March 4 National Security Day. March 8 International Women's Day. March 13 No Smoking Day ବା ମାର୍ଚ୍ଚର କ'ଣ ସେକେଣ୍ଡ ୱେଡ଼ନେସଡେରେ ଯେଉଁ ତାରିଖ ପଡ଼ିବ, ସେଇ ତାରିଖକୁ ଆମେ ନୋ ସ୍ମୋକିଂ ଡେ ବୋଲି କହିବା। ଓକେ, ତାପରେ ଆସିଲା କ'ଣ ନା March 15 world disabled day ବା World Consumer Right Day. March 18। March 18 କ'ଣ ଅଛି? ଅର୍ଡାନ୍ସ ଫ୍ୟାକ୍ଟରିଜ୍ ଡେ ଇଣ୍ଡିଆର। ମାର୍ଚ୍ଚ 21ର ୱାର୍ଲଡ ଫରେଷ୍ଟ୍ରି ଡେ ଆଉ କ'ଣ World Down Syndrome Day. March 22ର world day of water ବା ବିଶ୍ୱ ଜଳ ଦିବସ ଆମେ ଯାହାକୁ କହୁଛେ। ମାର୍ଚ୍ଚ 23ରେ କ'ଣ ଅଛି? World Meteorological Day. March 24 World TB Day. March 27 World Theatre Day. Okay, ଏବେ ଆସିବା କ'ଣ ଏପ୍ରିଲ ମାସକୁ। ଏପ୍ରିଲ ମାସରେ କ'ଣ ଅଛି? ଏପ୍ରିଲ 2ରେ ଅଛି World Autism Awareness Day. April 5ରେ କ'ଣ ଅଛି? International Day of Mine Awareness ବା ନ୍ୟାସନାଲ୍ ମ୍ୟାରିଟାଇମ୍ ଡେ। ଏପ୍ରିଲ 7ର ୱାର୍ଲଡ ହେଲ୍ଥ ଡେ।
ଏପ୍ରିଲ 10 ୱାର୍ଲଡ ହୋମିଓପାଥି ଡେ। ସମସ୍ତେ ମେଡ଼ିସିନ ଖାଉଥିବେ, ଛୁଆମାନଙ୍କୁ ପ୍ରାୟ ହୋମିଓପାଥି ମେଡ଼ିସିନ ଦିଆଯାଏ, ସମସ୍ତେ ଜାଣିଥିବ। ତିନି ପ୍ରକାର ମେଡ଼ିସିନ ଅଛି। ଗୋଟେ ହେଉଛି କ'ଣ? ହୋମିଓପାଥି, ଓକେ, ଆଉ ଗୋଟେ କ'ଣ? ଏଲୋପାଥି, ଆଉ ଗୋଟେ ଆୟୁର୍ବେଦିକ। ଓକେ, ତ ସେଇ ୱାର୍ଲଡ ହୋମିଓପାଥି ଡେ କେବେ ପଡ଼ୁଛି? ଏପ୍ରିଲ 10। ତାପରେ ଆସିଲା କ'ଣ? ଏପ୍ରିଲ 11ରେ ଆସିଲା National Safe Motherhood Day. April 17 World Haemophilia Day. April 18 World Heritage Day. April 13 World Book and Copyright Day. April 14 National Panchayati Day, Panchayat Raj ଦିବସ ଯାହା କୁହାଯାଏ। ଏପ୍ରିଲ 29 ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ, ଆନ୍ତର୍ଜାତିକ କ'ଣ ଡ୍ୟାନ୍ସ ଡେ। ତାପରେ ଆସିଲା କ'ଣ? ମେ ମାସର କ'ଣ ଅଛି? ମେ 1ର, ମେ 1ର ୱାର୍କର୍ସ ଡେ, ଯାହାକୁ ଆମେ ଲେବର ଡେ ବୋଲି କହୁଛେ। ଏବେ ରିସେଣ୍ଟଲି ସମସ୍ତେ ଦେଖିଥିବ, ଏଇ ଯେଉଁ OSSSCର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହୋଇଥିଲା, ସେଇଥିରେ ମଧ୍ୟ ଏଇ ମେ 1କୁ କେଉଁ ଡେ ବୋଲି କୁହାଯାଏ ଏହା ପଡ଼ିଥିଲା। ଆଉ କ'ଣ କୁହାଯାଏ? ୱାର୍କର୍ସ ଡେ ବା ଇଣ୍ଟରନ୍ୟାସନାଲ ଲେବର ଡେ। ଓକେ, ତାପରେ ମେ 3 କ'ଣ ନା ପ୍ରେସ୍ ଫ୍ରିଡ଼ମ୍ ଡେ। ମେ ମାସର ଫାଷ୍ଟ ସଣ୍ଡେକୁ କ'ଣ କୁହାଯାଏ? World litre day. Mayor first ଟ୍ୟୁଜଡେକୁ କ'ଣ କୁହାଯାଏ? World asthma day. Mayor second ସଣ୍ଡେକୁ କ'ଣ କହୁଛି ନା ମଦର୍ସ ଡେ। ଓକେ, ତାପରେ କ'ଣ ଆସିଲା? ମେ 4ରେ କ'ଣ ଅଛି? Coal Miners Day, International Fire Fighters Day. May 7ର world athletics day. May 8ର world red cross day. ପ୍ରାୟ ସବୁ କଲେଜରେ ରେଡ଼୍ କ୍ରସ୍ ଥିବ, ସମସ୍ତେ ରେଡ଼୍ କ୍ରସ୍ରେ ଭାଗ ନେଇଥିବେ। ତ ଏଇଟା ମେ 8ର ପଡ଼ିଥାଏ। ମେ 9ର ୱାର୍ଲଡ ଥାଲାସିମା ଡେ। ମେ 11ର ନ୍ୟାସନାଲ୍ ଟେକ୍ନୋଲୋଜି ଡେ। ତାପରେ ଆସିଲା ମେ 12 ଇଣ୍ଟରନ୍ୟାସନାଲ୍ ନର୍ସ ଡେ। ସବୁ ନର୍ସମାନଙ୍କ ପାଇଁ ଗୋଟେ ଦିବସ ପାଳନ କରାଯାଉଛି, ସେ ହେଉଛି କେତେ? ମେ 12। ମେ 15 International Day of the Family. May 17 World Telecommunication Day ବା ୱାର୍ଲଡ ହାଇପର ଟେନସନ୍ ଡେ। ମେ 18 World AIDS Vaccine Day. May 18 World AIDS Vaccine Day ଆଉ ଡିସେମ୍ବର 1ଟା ହେଉଛି ୱାର୍ଲଡ ଏଡ୍ସ ଡେ। ଓକେ, ମେ 22ର International Day of Biological Diversity. May 24ର କ'ଣ ଅଛି? Commonwealth day. May 31ର anti tobacco day. Okay, ତାପରେ ଆସିଲା କ'ଣ? ଜୁନ୍ ମାସର ସବୁ କ'ଣ ଅଛି? ଜୁନ୍ ମାସର କ'ଣ ଅଛି ନା ଜୁନ୍ 1 ୱାର୍ଲଡ ମିଲ୍କ ଡେ। ଜୁନ୍ 4ର International Day of Innocent Children Victims of Aggression. June 5ର world environment day ବା ବିଶ୍ୱ ପରିବେଶ ଦିବସ। ଜୁନ୍ ମାସର ତୃତୀୟ ରବିବାର କ'ଣ? Fathers day. June 8ର world ocean day. June 12ର Anti Child Labour Day. June 14 World Blood Donor Day. June 20ର world refugee day. June 21ର international day of yoga ବା ଯୋଗ, କ'ଣ ଯୋଗ ଦିବସ କୁହନ୍ତି। ଯୋଗ ମାନେ କ'ଣ? Exercise. June 26 International Day of Against Drug Abuse and Illicit Trafficking. ତାପରେ ଆସିଲା ଜୁଲାଇ ମାସର। ଜୁଲାଇ ମାସର କ'ଣ ଅଛି ନା ଜୁଲାଇ 1ର ଡକ୍ଟର୍ସ ଡେ। ଯେମିତି ନର୍ସ ଡେ ଥିଲା, ସେଭଳି ଜୁଲାଇ 1ର ଡକ୍ଟର୍ସ ଡେ। ଜୁଲାଇ 6ର ୱାର୍ଲଡ ଜୁନୋସିସ୍ ଡେ। ଜୁଲାଇ 11 world population day. ତାପରେ ଆସିଲା କ'ଣ? ଅଗଷ୍ଟ ମାସର। ଅଗଷ୍ଟ ମାସର କ'ଣ କ'ଣ ଅଛି ଦେଖିବା। ଅଗଷ୍ଟ ମାସର ଅଛି ପ୍ରଥମ ରବିବାର କ'ଣ କୁହାଯାଏ? International friendship day. August 6ର Hiroshima day. August 8ର World Senior Citizens Day. August 9ର quite India day ବା ନାଗାସାକି ଡେ। ଅଗଷ୍ଟ 15ର ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସ। August 18 Intellectual Day of the World's Indigenous Peoples. August 19ର କ'ଣ? Photography day. August 29ର national sports day. ତାପରେ ଆସିଲା କ'ଣ? ସେପ୍ଟେମ୍ବର ମାସର କ'ଣ କ'ଣ ଅଛି ନା ସେପ୍ଟେମ୍ବର 2ର କୋକୋନଟ୍ ଡେ। ସେପ୍ଟେମ୍ବର 5ର ଟିଚର୍ସ ଡେ ବା ସାଂସ୍କ୍ରିଟ ଡେ। ଟିଚର୍ସ ଡେ କେଉଁ କାହା ପାଇଁ ପାଳନ କରାଯାଏ ନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପାଇଁ। ଓକେ, ତାପରେ ଆସିଲା କ'ଣ? September 8 International Literacy Day. September 15 Engineers Day. September 16 World Ozone Day. September 21 Alzheimer's Day, Day for Peace and Non Violence. September 22 Rose Day, welfare of cancer patients. Okay, ତାପରେ ଆସିଲା କ'ଣ? ସେପ୍ଟେମ୍ବର 26। ସେପ୍ଟେମ୍ବର 26ରେ କ'ଣ ଅଛି? Day of the Deaf, World Contraception Day, ଏଇଟା କାଲାମାନଙ୍କ ପାଇଁ। September 27 World Tourism Day. September 29 World Heart Day. September ମାସର ୱାର୍ଲଡ ରିଭର୍ସ ଡେ କେବେ ନା ଲାଷ୍ଟ ସଟରଡେ, ସେପ୍ଟେମ୍ବର ମାସର ଶେଷ ଶନିବାରକୁ କ'ଣ କୁହାହେଉଛି? World reverse day. ତାପରେ ଆସିଲା କ'ଣ? ଅକ୍ଟୋବର ମାସ। ଅକ୍ଟୋବର ମାସର ଅକ୍ଟୋବର 1ର କ'ଣ? International Day of the Elderly. October 2 Gandhi Jayanti, International Day of Non Violence, ଅହିଂସା ଦିବସ ବା ଗାନ୍ଧୀ ଜୟନ୍ତୀ। ସମସ୍ତେ ଜାଣିଥିବ, ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ କ'ଣ ନା ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଆମେ ମହାତ୍ମା ଗାନ୍ଧୀ ବୋଲି କହୁଥିଲେ, ତାଙ୍କର ଜନ୍ମଦିନକୁ ଆମେ ପାଳନ କରୁଛେ। ଅକ୍ଟୋବର 4ରେ କ'ଣ ଅଛି? World Animal Welfare Day. October 8ରେ କ'ଣ ଅଛି? Indian Air Force Day. October 9 World Post Office Day. Okay, ତାପରେ କ'ଣ ଅଛି? October 10 National Post Day, World Mental Health Day. October ମାସର ସେକେଣ୍ଡ ଥର୍ସଡେ କ'ଣ? World Sight Day. October 13 UN International Day of National Disaster Reduction. October 14 World Standards Day. October 15 World Students Day, World White Cane Day. Okay, October 16 World Food Day. October 24 UN Day, World Development Information Day. October 30 World Thrift Day. October ମାସର ସରିଗଲା। ଏବେ ଦେଖିବା ନଭେମ୍ବର ମାସର। ନଭେମ୍ବର ମାସର କ'ଣ ଦେଇଛି? November 5 World Tsunami Day. November 7 National Cancer Awareness Day. November 9 Legal Service Day. November 14 Children's Day ବା ଡାଇବେଟିସ୍ ଡେ ଦୁଇଟା ଅଛି। November 17 National Epilepsy Day. November 20 Africa Industrialisation Day. November 21 World Television Day. November 29 International Day of Solidarity with Palestinian people. November ମାସର ସରିଗଲା। ଏବେ ଦେଖିବା ଡିସେମ୍ବର ମାସ। ଡିସେମ୍ବର 1ରେ କ'ଣ ଅଛି? World AIDS Day. December 2ରେ national pollution control. December 3ରେ World Day of Handicapped, handicapped ମାନଙ୍କ ପାଇଁ ଡେ, ବିକଳାଙ୍ଗ ପାଇଁ। December 4 Indian Navy Day. December 7 Indian Armed Force Flag Day. December 10ରେ କ'ଣ? Human Rights Day.
Intellectual Children's Day of Broadcasting. Human Rights Day ମାନେ କ'ଣ? ମାନବୀୟ ଅଧିକାର ଦିବସ। ଡିସେମ୍ବର 11 କ'ଣ? International mountain day. December 14ରେ World Energy Conservation Day. December 16ରେ ବିଜୟ ଦିବସ। ଡିସେମ୍ବର 18ରେ ମାଇନରିଟିଜ୍ ରାଇଟ୍ସ ଡେ। ତାପରେ କ'ଣ ଆସିଲା? ଡିସେମ୍ବର 22ରେ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ। ଡିସେମ୍ବର 23ରେ କିଷାନ ଦିବସ ବା କୃଷି ଦିବସ, ଫାର୍ମର୍ସ ଡେ, ଫାର୍ମର ଡେ। ଡିସେମ୍ବର 24ରେ ନ୍ୟାସନାଲ୍ କନଜ୍ୟୁମର୍ସ ଡେ। ଡିସେମ୍ବର 25ରେ ଖ୍ରୀଷ୍ଟମାସ ଡେ, ଯାହାକୁ ତୁମେ କ'ଣ କହୁଛ? ବଡ଼ ଦିନ ବୋଲି କହୁଛ। ଆଉ ଜାନୁଆରୀ 1ରେ ତ ନ୍ୟୁ ଇୟର୍। ଓକେ, ତ ଇଏ ଥିଲା ପ୍ରାୟ ସବୁ 12 ମାସର ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଡେ ଉପରେ ଭିଡ଼ିଓଟି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସାଙ୍ଗର ସେୟାର କରିବେ ଏବଂ ଯଦି ଆପଣମାନେ ନୂଆ ଏହି ଚ୍ୟାନେଲରେ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଓକେ, ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ thank you, bye bye.